ଦର୍ଶକ ବନ୍ଧୁ, ଆମେ ଅଛୁ ତୁଳସୀ ଗଣନାଟ୍ୟରେ ଏବଂ ଆମ ପାଖରେ ଯିଏ ଅଛନ୍ତି ଜଣେ ମଲ୍ଟି ଭୋକାଲ ଆର୍ଟିଷ୍ଟ, ଯିଏକି ପୁଅ ହଉ କିମ୍ବା ଝିଅ ହଉ, ସେ ସ୍ୱରରେ ଯିଏ ପାରଦର୍ଶିତା ଦେଖେଇ ପାରୁଛନ୍ତି, ପ୍ରଦୀପ କୁମାର ଖୁଣ୍ଟିଆ। ତ ଚାଲନ୍ତୁ ତାଙ୍କ ସାଙ୍ଗରେ ସାକ୍ଷାତକାର କରିବା। ତ ପ୍ରଥମେ ସାର୍, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ।
Welcome.
Sir, ପ୍ରଥମେ କହିବେ କି ଆପଣ ଜଣେ ଏତେ ଏତେ ଭଲ ସିଙ୍ଗର, ଆପଣ ପୁଅ ହଉ କି ଝିଅ ହଉ, ସେଥିରେ କେମିତି ଆପଣ ପାରଦର୍ଶିତା ଦେଖିପାରୁଛନ୍ତି? କିପରି ଆମେ ରିଆରେଞ୍ଜମେଣ୍ଟ କରିକି ଆପଣ କେମିତି ଗାଇପାରୁଛନ୍ତି?
ସେଇଟା ତ ମୋର ଗୋଟେ ବର୍ନ କ୍ୱାଲିଟି ହେଇଯାଇଛି। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ବେଳେ ଭୁବନେଶ୍ୱରରେ, ଆଉ ଏମିତି କ୍ଲାସ୍ରେ ଏମିତି ଝିଅମାନଙ୍କୁ କମେଣ୍ଟ କରୁ, ଏମିତି ମଜା ମୌଜ ମଜଲିସରେ ଏମିତି ଝିଅ ପିଲା ଭଏସ୍ରେ ଗାଉ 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 ଗାଉ, ସେଇଟା ମୋର ପେସା ହେଇଗଲା। ଆଉ ତାପରେ ବିକାଶ ଶୁକ୍ଳା ପ୍ରଥମ କରି ମୋତେ ଲିଫ୍ଟ ଦେଇଥିଲେ ଯେ ଫିମେଲ୍ ଭଏସ୍ରେ ଗାଇବା ପାଇଁ। ତାପରେ ଏମିତି ଓଡ଼ିଶା ଅପେରା ଯାତ୍ରା ପଡ଼ିଥିଲା ଆମ ଗାଁ ପାଖରେ, ଆଉ ସେଇଠୁ ଆମ ଗାଁ ଲୋକମାନେ କହିଲେ ଯେ କ'ଣ ଗୀତ ଶିଖୁଛୁ ଭୁବନେଶ୍ୱରରେ, ଯାଇ ଗାଇଲୁ ଦେଖିବା। ଗାଇଲି ସେଠି ଫାଷ୍ଟରେ ଫିମେଲ୍ ଭଏସ୍ରେ ଗାଇଲି ଫାଷ୍ଟ ଦିନ। ସେକେଣ୍ଡ ଦିନ ପୁଣି ଓକେ କରିକି ପୁଣି ସେକେଣ୍ଡ ଦିନ ଡାକିଲେ, ସେକେଣ୍ଡ ଦିନ ଗାଇଲି, ଫିମେଲ୍ ମେଲ୍ ଡୁଆଲ୍ ଭଏସ୍ରେ ଗାଇଲି। ଥାର୍ଡ଼ ଦିନ ବି ସେମିତି ଫିମେଲ୍ ମେଲ୍ ଡୁଆଲ୍ ଭଏସ୍ରେ ଗାଇଲି। ଫାଷ୍ଟ ମୋର ସେଇ ଷ୍ଟାର୍ଟିଂ। ଆଉ
ତ ପ୍ରଥମେ କହିବେ, ଆପଣ ଓଡ଼ିଶାରେ ବିଭିନ୍ନ ଜାଗାରେ ଆପଣ ଗାଇଛନ୍ତି, ତ ପ୍ରସିଦ୍ଧ କୁମ୍ଭମେଳା ଅବସରରେ ଆପଣ ଖଣ୍ଡଗିରିରେ ଗାଉଛନ୍ତି, ତ ସେ ଅଲଗା ଜାଗାରେ ଗାଇବା ଆଉ କୁମ୍ଭମେଳାରେ ଗାଇବା ଆମର ଖଣ୍ଡଗିରିରେ ଭିତରେ ଫରକ କ'ଣ ରହିଛି?
ଫରକ ହେଉଛି ଗ୍ୟାଦରିଂ। ଯେଉଁ ଅଡ଼ିଟୋରିୟମରେ ଏତେ ଲୋକଙ୍କୁ ଦେଖିଲା ପରେ ଯେଉଁ ନିଜର କରେଜଟା ଆହୁରି ବଢ଼ିଯାଏ, ଆଉ ଲୋକମାନେ ବି ଏନକରେଜମେଣ୍ଟ କରନ୍ତି, ତ ନିଜକୁ ଗାଇବାକୁ ବହୁତ ଉତ୍ସାହିତ ଲାଗେ।
ତ ସାର୍, ଆପଣ ପ୍ରଥମେ ଜଲିଉଡ଼ ଜଗତରେ ଯେତେବେଳେ ପାଦ ଦେଲେ କି ଗୀତ ଗାଇଲେ, ତ ଘର ଲୋକମାନଙ୍କ ପ୍ରୋତ୍ସାହନ ରହିଥିଲା ନା ସେମାନେ ଆପଣଙ୍କୁ ରୋକିବାକୁ ଚାହିଁଥିଲେ?
ନା, ଘରେ ରୋକିଥିଲେ। ଘରେ ରୋକିଥିଲେ। ମୋ ବାପା ମାଆଙ୍କର ଗୋଟେ ପୁଅ। ମୋ ବାପା ବିଦ୍ୟାଧର ଖୁଣ୍ଟିଆ ଜଣେ ଟିଚର୍। ସିଏ ଚାହୁଁଥିଲେ ମୋ ପୁଅ କେମିତି ପାଠ ପଢ଼ି କିଛି ଗୋଟେ ଚାକିରି କରୁ। କିନ୍ତୁ ମୁଁ ତ ଏପଟ ଲାଇନ୍ରେ ଆସିଲି, ଆଉ ଯାହା ଲାଇଫ୍ରେ ଅଛି ସେଇଆ ତ ହେବ ନିଶ୍ଚୟ, ଦିନେ ନା ଦିନେ ହେବ। ଆଉ ତ ମୁଁ ଗାଇଲି ଗୀତ। ଆଉ ତ ଏବେ ବି ଯାତ୍ରାରେ ଗାଇବାକୁ ଫାଷ୍ଟ ବାରଣ କରୁଥିଲେ, ତାପରେ ଆଉ କ'ଣ କରିବ, ଆଉ ନିଜକୁ ତ ଗୋଟେ ସେଲ୍ଫ ଡିପେଣ୍ଡ ହେବାକୁ ପଡ଼ିବ। ଗାଇଲି ସେମିତି ଆସ୍ତେ ଆସ୍ତେ ଗାଇ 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 ଆଜି କୋଣାର୍କ ନାଟ୍ୟ 11 ବର୍ଷ, ଓଡ଼ିଶା ଅପେରାରେ 6 ବର୍ଷ, ରଙ୍ଗମହଲରେ 3 ବର୍ଷ, ତୁଳସୀ ଗଣନାଟ୍ୟରେ 3, 2, 5 ବର୍ଷ ହେଇଗଲାଣି। ଆଉ
ଯେତେ ଦିନ ହେଲାଣି ଆପଣ ଗଣନାଟ୍ୟରେ ଆପଣ ଗାଇଛନ୍ତି, ତ କେତେ ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି, ସେ ବିଷୟରେ ଦର୍ଶକମାନଙ୍କୁ ନିଜର ଅନୁଭୂତି ସେୟାର କରିବେ।
ସମସ୍ତଙ୍କୁ ସମସ୍ତଙ୍କ କାମ ବଡ଼। କେହି ବି ମଫତରେ ପଇସା ରୋଜଗାର କରୁନାହିଁ। ସମସ୍ତେ କିଛି ନା କିଛି ପରିଶ୍ରମ କରି ପଇସା ରୋଜଗାର କରୁଛନ୍ତି। ତେଣୁ ଆମ କାମ ଆମକୁ ବଡ଼, ଆପଣଙ୍କ କାମ ଆପଣଙ୍କୁ ବଡ଼, ସମସ୍ତଙ୍କ କାମ ସମସ୍ତଙ୍କୁ ବଡ଼। ତ କିଛି ପରିଶ୍ରମ କଲେ କିଛି ପାରିଶ୍ରମିକ ମିଳେ। ଯିଏ ଯେମିତି ପରିଶ୍ରମ କରୁଛି ତାକୁ ସେମିତି ପାରିଶ୍ରମିକ ମିଳୁଛି। ବାଧାବିଘ୍ନ ମଣିଷ ଯେଉଁଟାକୁ ଜାଣିବ ଯେ ଏଇଟା ମୋତେ କଷ୍ଟ ଲାଗୁଛି, ସେ କାମରେ ସେ ହାରିଯିବ। ତ ତେଣୁକରି କଷ୍ଟ ହଉ, ସରଳ ହଉ, ସବୁ ଜିନିଷଟାକୁ ତ ମଣିଷ ହିଁ ବିତେଇବାକୁ ପଡ଼ିବ। ସେମିତି କିଛି ବାଧାବିଘ୍ନ ଆସିନି।
ତ ଯେତେବେଳେ ଆପଣ ଜଲିଉଡ଼ ଜଗତରେ ପାଦ ରଖିଲେ, ତ ଆପଣ ଘର ମାନେ ଆପଣଙ୍କ ସ୍ତ୍ରୀ ଯିଏ, ଧର୍ମପତ୍ନୀ ଯିଏ, କ'ଣ ମାନେ କ'ଣ କହିଥିଲେ ସେ ବିଷୟରେ କିଛି କହିବେ?
ସେ ସେମିତି କିଛି କହିନି। ସେ ସିଙ୍ଗିଂ ଭାରି ଭଲ ପାଏ। ଆଉ ସେ ମୋଟାମୋଟି କଥା, ସେ ସିଙ୍ଗିଂ ବହୁତ ଭଲ ପାଉଛି। ଆଉ ମୋ ଝିଅ ବି ବହୁତ ବଢ଼ିଆ ଗୀତ ଗାଉଛି। ଆଉ ତାକୁ ଚାହୁଁଛି ସେ କେମିତି ଆଗକୁ ନେବା ପାଇଁ, କିନ୍ତୁ ଆମର ସେମିତି କିଛି ଫେସିଲିଟି ନାହିଁ ସେଠି, ଯାଜପୁର ରୋଡ଼ରେ କିଛି ଫେସିଲିଟି ନାହିଁ। ତ କିଛି ସେ ବି କିଛି ଭଲ ପଢ଼ୁଛି ବି, ଭଲ ଡ୍ରଇଂ ବି କରୁଛି।
ତାଳି ବାଜେ ଆପଣ ଯେତେବେଳେ ଗୀତ ଗାଇଲେ, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ଲାଗେ ସେତେବେଳେ?
ଆଉ କରତାଳି ତ ସେଇଟା ସବୁଠୁ ବଡ଼ ଉତ୍ସାହ ଜିନିଷ କଳାକାର ପାଇଁ, ସେତିକି ହିଁ ବଡ଼। ଆଉ କିଏ କ'ଣ ଦେଲା ସେଇଟା ପଛ, ମାନେ ପରଦା ପଛପଟ କଥା। ଆଉ ସେ ତାଳି ହିଁ ତାର ନିଜର ପରିଶ୍ରମର ସାର୍ଥକତା ହିଁ ମିଳିଥାଏ।
ତ ଦର୍ଶକ ବନ୍ଧୁ, ଆମ ପାଖରେ ଯେଉଁ ପ୍ରଦୀପ ସାର୍ ଅଛନ୍ତି, ଯାହାଙ୍କ ପାଖରେ ପୁଅ ହଉ କି ଝିଅ ହଉ, ତାଙ୍କ ପାଖରେ ସେଇ ସ୍ୱରରେ ଗୀତ ଗାଇବାର ପାରଦର୍ଶୀ ହେଉଛି। ଚାଲନ୍ତୁ ତାଙ୍କଠୁ ଶୁଣିନେବା ସେ ଗୀତ। ସାର୍, କିଛି ଗୀତ ଗାଇକି ଶୁଣେଇବେ।
ଧୀରେ ଧୀରେ ଭଲ ପାଇଗଲି, ଯେବେ ତୋ ସାଥିରେ ଦେଖା ହେଲି, ଯେବେ ତୋ ସାଥିରେ ଦେଖା ହେଲି, ଧୀରେ ଧୀରେ ମନ ଦେଇଦେଲି, ଯେବେ ତୋ ସାଥିରେ କଥା ହେଲି।
ତୋ ସାଥିରେ କଥା ହେଲି।
ବୋଧେ ପ୍ରେମ ରହିବନି କାଲି, ସମୟ କହିବ ଯିବ ବୋଲି, ଜାଣେ ନା କାହିଁକି ଦେଖା ହେଲି, ଜାଣେ ନା କାହିଁକି ଦେଖା ହେଲି।
ତ ସାର୍, ପ୍ରସିଦ୍ଧ କୁମ୍ଭମେଳା ଅବସରରେ ଆମ ଓଡ଼ିଆ ଯାତ୍ରା ପ୍ରେମୀମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ?
କୁମ୍ଭମେଳା ଏମିତି ଚାଲୁଥାଉ ଆଉ ଏମିତି ଲୋକମାନଙ୍କର ଆଦର ଅଭ୍ୟର୍ଥନା ଏମିତି ରହିଥାଉ। ସମସ୍ତେ କୁମ୍ଭମେଳା ଏନ୍ଜୟ କରନ୍ତୁ। ଖଣ୍ଡଗିରି ମେଳା ଏମିତି ସବୁଦିନ ପାଇଁ ଚାଲିଥାଉ। ଆମ ଯାତ୍ରା ପାର୍ଟି ଏମିତି 6, 7, 7, 14 ପାର୍ଟି ଏମିତି ପଡ଼ୁଥାଉ। କଳାକାରମାନେ ବି ବହୁତ ଉତ୍ସାହିତ ପାଉଛନ୍ତି ଆଉ ସମସ୍ତଙ୍କର ମନୋରଞ୍ଜିତ କରିପାରୁଥିବାରୁ ଏ କୁମ୍ଭମେଳାକୁ ସ୍ୱାଗତ।
ତ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆଉ ଗୋଟେ ଡବଲ ଭୋକାଲ, ଯୋଉ ଯେମିତି ପୁଅ ଆଉ ଝିଅ ଯେମିତି ଟୋନ୍ କରି ଗାଉଥିଲେ, ସେଇଭଳିଆ ଆଉ ଗୋଟେ ଗୀତ ଶୁଣାନ୍ତୁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲେ ମା ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ବହୁତ ବଢ଼ିଆ ପ୍ରଦୀପ ସାର୍, ଆମ କାର୍ଯ୍ୟକ୍ରମକୁ ଏତେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।